କର୍ଣ୍ଣାଟକରେ ଶାସକ ଦଳ କଂଗ୍ରେସର ବାଜିମାତ। ତିନିଟି ଯାକ ବିଧାନସଭାରେ ଅନୁଷ୍ଠିତ ଉପନିର୍ବାଚନରେ କଂଗ୍ରେସ କରିଛି କ୍ଲିନ୍ ସ୍ଵିପ୍। ସିଗଗାଁଓ, ଚନ୍ନାପାଟଣା ଓ ସାନ୍ଦୁର ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ଜିତିଛି ଦେଶର ସର୍ବପୁରାତନ ଦଳ। କର୍ଣ୍ଣାଟକରୁ କଂଗ୍ରେସ ପାଇଁ ଖୁସି ଖବର। ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ତିନୋଟି ଆସନକୁ ପୋଛି ନେଇଛି କଂଗ୍ରେସ। ସବୁଠାରୁ ବଡ଼ କଥା ହେଲା, ତିନି ଆସନ ମଧ୍ୟରୁ ଦୁଇଟିରେ ରାଜ୍ୟର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଓ ବସବରାଜ ବୋମାଇଙ୍କ ପୁଅ ଲଢ଼ୁଥିଲେ, କିନ୍ତୁ ଉଭୟ ହୋଇଛନ୍ତି ପରାସ୍ତ। ଶନିବାର ଭୋଟ ଗଣତି ଆରମ୍ଭରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତିନିଟି ଯାକ ଆସନରେ ଲିଡ୍ କରିଥିଲା। ହେଲେ ଗଣତି ଆଗକୁ ବଢ଼ିବା ସହ ମେଣ୍ଟକୁ ପରାସ୍ତ ହେବାକୁ ପଡ଼ିଛି। ସିଗଗାଁଓ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ୟାସିର ଅହମ୍ମଦ ପଠାନ ପ୍ରଥମରୁ ପଛରେ ପଡ଼ିଥିଲେ। ହେଲେ ଶେଷରେ ସେ 1 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି। ସେ ବିଜେପିର ଭାରତ ବୋମାଇଙ୍କୁ ପ୍ରାୟ 13,000ରୁ ଅଧିକ ଭୋଟରେ ହରାଇଛନ୍ତି। ଭାରତ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ପୁଅ। ଚନ୍ନାପାଟଣା ନିର୍ବାଚନ ମଣ୍ଡଳୀରେ ଥିଲା ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ। ଜିତିଛନ୍ତି କଂଗ୍ରେସର ସିପି ଯୋଗେଶ୍ୱର। ସେ କେନ୍ଦ୍ରମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ପୁଅ ନିଖିଲକୁ 25,413 ଖଣ୍ଡ ଭୋଟରେ ହରାଇଛନ୍ତି। ପୂର୍ବରୁ ସେଠାରେ କୁମାରସ୍ୱାମୀ ଜିତିଥିଲେ, କିନ୍ତୁ ସେ ଲୋକସଭାକୁ ଯିବା ପରେ ଏହି ଆସନ ଖାଲି ପଡ଼ିଥିଲା। ସେଭଳି ସାନ୍ଦୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ତୁକାରାମ ବିଜୟୀ ହୋଇଛନ୍ତି। ଏହା କଂଗ୍ରେସର ଗଡ଼ ଭାବେ ପରିଚିତ। ସେ ବିଜେପିର ବାଙ୍ଗାରୁ ହନୁମନ୍ତଙ୍କୁ ପ୍ରାୟ 10,000 ଭୋଟ ବ୍ୟବଧାନରେ ହରାଇ ଦେଇଛନ୍ତି। କର୍ଣ୍ଣାଟକର ତିନିଟି ଆସନରେ କ୍ଲିନ୍ସ୍ୱିପ୍ ପରେ ଏହା ନିଶ୍ଚିତ ପକ୍ଷେ କଂଗ୍ରେସ ପାଇଁ ବଡ଼ ଆଶ୍ୱସ୍ତି। ଏଭଳି ରାଜନୈତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।